ଅନଲକ୍ 1 ଘୋଷଣା ହେବା ପରେ ଏବେ ଚଳଚଞ୍ଚଳ ହୋଇଉଠିଛି ଜୟପୁର ସହର। ସୁନସାନ ଥିବା ରାସ୍ତାରେ ଏବେ ଭିଡ଼ ପରିଲକ୍ଷିତ ହେଉଛି। ସହରରେ ଏହାରି ଭିତରେ ଖୋଲିଯାଇଛି ସୋରୁମ୍, ହୋଟେଲ ଏବଂ ମଲ୍। ହୋଟେଲ ଖୋଲିଥିଲେ ହେଁ ଲୋକଙ୍କୁ ଖାଲି ପାର୍ସଲ ଯୋଗାଉଛନ୍ତି ହୋଟେଲ ବ୍ୟବସାୟୀ। ଛୋଟ ବଡ଼ ସବୁ ହୋଟେଲ ସକାଳ 7ଟାରୁ ଦିନ 2ଟା ଯାଏଁ ଖୋଲାଯାଉଛି। ମାତ୍ର ହୋଟେଲରେ ବସି ଖାଇପାରୁନାହାନ୍ତି ଗ୍ରାହକ। ଗୋଟିଏ ପଟେ ବେପାର ମାନ୍ଦା ଥିବା ବ୍ୟବସାୟୀ କହୁଥିବା ବେଳେ ଅନ୍ୟପଟେ ଗ୍ରାହକ ବି ହୋଟେଲରେ ନ ଖାଇ ଖୁସି ନୁହନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ପ୍ରତିନିଧି ମଧୁସ୍ମିତା ମିଶ୍ର।
ଲକଡାଉନର ଚତୁର୍ଥ ପର୍ଯ୍ୟାୟ ପରେ କୋହଳ କରାଯାଇଥିଲା ସବୁ ନିୟମ, ଆଉ ଶେଷ ପର୍ଯ୍ୟାୟ ପରେ ଆରମ୍ଭ ହେଲା ଅନଲକ୍ 1। ଅନଲକ୍ 1ରେ ସରକାରଙ୍କର ଯେଉଁ ସବୁ ଗାଇଡ଼ଲାଇନ୍ ଥିଲା, ବିଶେଷ କରି ଚଳଚଞ୍ଚଳ ହୋଇଯାଇଛି ସେହି ପରିପ୍ରେକ୍ଷୀରେ ମାର୍କେଟ। ତେବେ ହୋଟେଲ ବ୍ୟବସାୟ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଥିଲା, ଯେଉଁଗୁଡ଼ିକ କିଛି ବନ୍ଦ ରହିଥିଲା ତା ପାଇଁ ନିର୍ଦ୍ଦେଶ ରହିଥିଲା ଯେ ହୋଟେଲ ଗୁଡ଼ିକୁ ଖୋଲାଯିବ। ଜୟପୁର ହୋଟେଲ ବ୍ୟବସାୟୀ ଏବଂ ଗ୍ରାହକ ଶୁଣିବା ତାଙ୍କର ପ୍ରତିକ୍ରିୟା, ଦେଖିବା ଏ ରିପୋର୍ଟ।
ବିଜନେସ୍ ହେଉନି। ନେକ୍ସଟ ଲେବର ପଇସା ଆକ୍ଚୁଆଲି ଲେବର ମିଶା ରଖୁଛୁ 40, ଗଭର୍ଣ୍ଣମେଣ୍ଟ କେତେ ସିଷ୍ଟମ୍ କହୁଛନ୍ତି ତାଠୁ 30% ରଖୁଛୁ। ବିଜନେସ୍ ନାହିଁ, ବହୁତ ଏଫର୍ଟ ହେଇଛି, 99% ଏଫର୍ଟ ହେଉଛି, 99%।
ଭଲ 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 ପଦକ୍ଷେପ। ବୁଝିବାର ଅଛି, ଯେଉଁ ଲୋକ ବୁଝୁଛନ୍ତି, ପ୍ରାୟ ସମସ୍ତେ ବୁଝୁଛନ୍ତି ସେ ଜିନିଷ ମାନେ। ଆଉ ସେଇଟା ସବୁବେଳେ ଠିକ୍ ନାହିଁ ନା ପରିସ୍ଥିତି। ବର୍ତ୍ତମାନ ପରିସ୍ଥିତିକୁ ଧରିକିରି ଯେଉଁ ପଦକ୍ଷେପ ନିଆଯାଇଛି ସେଇଟା ଭଲ ପଦକ୍ଷେପ।
ହଁ, ଖାଇବାଟା ମ୍ୟାଡ଼ାମ୍ କହୁଛନ୍ତି ଲୋକ ପ୍ରେସ୍ କରୁଛନ୍ତି, ଆମେ ଟିକେ ଭିତରେ ସାଇଡ଼୍ରେ ଖାଇଦେବୁ, କିନ୍ତୁ ଆମେ ଟୋଟାଲ୍ ଭିତରେ ଏଣ୍ଟ୍ରି କରୁନୁ ଲୋକମାନଙ୍କୁ। ଲୋକ ବିଜନେସ୍ ତ ମାନ୍ଦା ମ୍ୟାଡ଼ାମ୍, 50% ବେପାର ଏବେ ନାହିଁ, 50% ବେପାର ହେଉଛି।
ତାଙ୍କୁ ଟିକେ ଭାବୁଛନ୍ତି କରୋନା ଥାଇପାରେ, ତାଙ୍କୁ କ'ଣ ଇଏ ହେଇପାରେ, ମାନେ ତାଙ୍କୁ ନିଜେ ଆସିକି ନେଉଛନ୍ତି ମାନେ, ଆଉ ହୋମ୍ ଡେଲିଭରିକୁ ଏତେ ପ୍ରାୟ ଦେଉନାହାନ୍ତି।
ବସିକି ଏଇଠି ଖାଇବାଟା ଠିକ୍ ରହୁଥିଲା ଆଗ ଅପେକ୍ଷା ଆଗେ। ଏବେ ତ ଅସୁବିଧା ହେଉଛି, ଏଠୁ ନେଇକି ଯିବାକୁ ପଡ଼ୁଛି। ପୁଣି ଟାଇମିଂରେ ଏଠି 2ଟା ଘଣ୍ଟା 2ଟା ହେଲେ ସରି ବନ୍ଦ କରିଦେଉଛନ୍ତି ଗାଇଡ଼ଲାଇନ୍ ହିସାବରେ, ଅସୁବିଧା ହେଉଛି ଆଉ।
ହୋଟେଲ ବ୍ୟବସାୟୀଙ୍କର ଅସନ୍ତୋଷ ଯେ 30% ପାଖାପାଖି ବ୍ୟବସାୟ ହେଉଛି, ଯାହା ସେମାନଙ୍କ ପାଇଁ କ୍ଷତିକାରକ। କିନ୍ତୁ ଏଭଳି ପରିସ୍ଥିତି ଆମକୁ ଅନେକ କିଛି ଶିଖାଇ ଦେଇଛି, ଯାହା ସୁରକ୍ଷା ଦୃଷ୍ଟିରୁ ଆମେ ମାନିବାକୁ ବାଧ୍ୟ, କାରଣ ଆମ ସୁରକ୍ଷା ଆମ ହାତରେ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପ ସଗତ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।